ଏ ଜଣଙ୍କ ଘରଟା ବୋଧେ ଯାହା ଜଣା ପଡ଼ୁଛି, କାହିଁକି ନା ଏଇଠି ସିଢ଼ି ଅଛି ନା, ସେନେ ଘରଟା ବୋଧେ ଏଇଟା। ପୁଅ ଛୁଆମାନଙ୍କର ଅଣ୍ଡର ପ୍ୟାଣ୍ଟ। ହଁ, ଏଇଟା ଯଦି ନେବ ଏଇଟା 80 ଟଙ୍କା, ଏଇଟା ହେଲା 120 ଟଙ୍କା, 380, ସବୁ 19 ଟଙ୍କା, 19 ଟଙ୍କା, 39 ଟଙ୍କା ପାପୋଛ ଗୁଡ଼ା। ତ hi guys, welcome to back my new blog. ତ ଆଜିକା ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି, କାହିଁକି ନା ମୁଁ ଆଜି ଯାଉଛି ବାଲେଶ୍ୱର ଦୁର୍ଗା ପୂଜା ପାଇଁ। ତ ଦୁର୍ଗା ପୂଜାର ମେଢ଼ ବାଲେଶ୍ୱର କିପରି ବସିଛି ଆଉ କେମିତି କ'ଣ କେତେ ସୁନ୍ଦର ସୁନ୍ଦର ବସିଛି, ଚାଲନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ବାଲେଶ୍ୱର ସୋରୁମ୍ରେ ବହୁତ ଅଫର୍ ବି ଥାଏ। ତ ଆଜି ଆମେ ପଶିବା ବିଶାଲ ସୋରୁମ୍ରେ, କ'ଣ କେମିତି ଅଫର୍ ରହିଛି ଆଉ କ'ଣ କ'ଣ ସବୁ ଜିନିଷ ରହିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟି କେମିତି ଲାଗିଲା ଆଉ କିପରି ଲାଗିଲା ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ତ ଫାଷ୍ଟ ଆମେ ନୂଆ ବଜାର ପାଖରୁ ଆରମ୍ଭ କରୁଛେ। ତରୁଣ ସମିତି ଏଇଟା। ତାଙ୍କୁ ସବୁ ତ ବଡ଼ ବଡ଼ କରନ୍ତି, ଏଥର ବି ବଡ଼ ବଡ଼ କରୁଛନ୍ତି। ଭିତରକୁ ଯିବା। ଠାକୁର ବଢ଼ିଆ ବଢ଼ିଆ ବହୁତ ବଢ଼ିଆ କରିଛନ୍ତି। ଡେକୋରେସନ୍ ବଢ଼ିଆ ହେଇଛି, ସୁନ୍ଦର ଡେକୋରେସନ୍ କରୁଛନ୍ତି ସବୁଆଡ଼େ। ମାନେ ଗଲାବେଳେ ଆଉ ଗୋଟେ ଦେଖାଲା, ଏଇଟା ହେଲା କଚେରୀ ବଜାର। କଚେରୀ ବଜାର କ୍ଲବଟା ଭିତରୁ ଯିବା ଏବେ। ପ୍ରଭୁଙ୍କ ମାଆଙ୍କ ମୂର୍ତ୍ତି ଏଇଟା ଚାଲିଛି, ବଡ଼ ମୂର୍ତ୍ତିଟା। ପୂଜା ସଜାଇଛି, ପୂଜା ତ କାଲି ପାଖକୁ ସଜାଇଥିବ। ଡେକୋରେସନ୍ ଏକା ଏତେ ଭଲ ହେଇନାହିଁ, କିନ୍ତୁ ବଢ଼ିଆ ହେଇଛି ମୂର୍ତ୍ତିଟା। ଏଇଠି ଗୋଟେ ମେଢ଼ ବସିଛି ବାହାରେ, ରାସ୍ତା ସାଇଡ଼୍ରେ ବଢ଼ିଆ କରୁଛନ୍ତି, ଡେକୋରେସନ୍ଟା ଭଲ ହେଇଛି। ମେଢ଼ ନାଁଟା କିଛି ଦେଖି ପଚାରିବା। ଏଠି କ୍ଲବ୍ ନା କିଛି ଲେଖାଯାଇନି, ଖାଲି ମୂର୍ତ୍ତି ଅଛି, ଡେକୋରେସନ୍ ହେଇଛି, କିଛି କ୍ଲବ୍ ଫ୍ଲବ୍ ନାହିଁ। ଫଟୋ ଅଛି ତାଙ୍କୁ ମାରା ହେଇଛି, କିଛି ବନେଇଛନ୍ତି। ତାହେଲେ ଆଗକୁ ଯିବା, ଆଗକୁ। ନୂଆ ବଜାର ଭିତରେ ପୁରା ଭିତରେ ମେଢ଼ଟା ବସିଛି, ସାରଥୀ ସଂଘ। ଠାକୁର ତ ଏଇଠି ଦୂରରୁ ଦେଖାଯାଉଛନ୍ତି ପୁରା। ଭିତରେ ଯିବା। ରାସ୍ତା ସାଇଡ଼୍ ରହିଛି ମୂର୍ତ୍ତିଟା, ଡେକୋରେସନ୍ କରିକି କରୁଛନ୍ତି। ରାସ୍ତା ସାଇଡ଼୍ ଟିକେ ଜାଗାରେ ହେଇଛି ଏଟା। ଡେକୋରେସନ୍ ବି ଏତେ ଭଲ ହେଇଛି, ବଢ଼ିଆ ହେଇଛି ଡେକୋରେସନ୍ ଯେ। ସେପଟେ ସବୁ ମେଢ଼ ସାରିଦେଲେ, ଏବେ ଆମେ ଯାଉଛୁ ITI ଛକ ପାଖକୁ। ସନ୍ଧ୍ୟା ବି ହେଇଗଲାଣି, ଦେଖତେ ବହୁତ ମଜା ବି ଆଇବ ମେଢ଼ ଦେଖତେ। ଲାଇଟ୍ ଏକା ବି ହେଇଥିବ, ଆଗରେ ଚାଲିଛି, ଚାଲନ୍ତୁ ଦେଖତେ ଯିବା। ଥାନେଶ୍ୱରୀ କ୍ଲବ୍, ଥାନେଶ୍ୱରୀ କ୍ଲବ୍, ଏ ଥାନେଶ୍ୱରୀ କ୍ଲବ୍ଟା ଏଟା। ଲମ୍ବା ଠାକୁର ବଡ଼ କରୁଛନ୍ତି, ଦାନ ବାକ୍ସ। ଡେକୋରେସନ୍ ବି ଭଲ ହେଇଛି। ମୂର୍ତ୍ତି ଠାକୁର ଅଛି। ଏଇଠି ଗୋଟେ ମେଢ଼ ଅଛି ଆଗର ହାଇଟା, ଯିବା ସେଠିକି ଏବେ। ଏ ମେଢ଼ଟା ବହୁତ ସୁନ୍ଦର ସଜାଇଛି, ମନ୍ଦିର ଲୋକ ସଜାଇଛି। ମୂର୍ତ୍ତି ଭିତରେ ବହୁତ ବଢ଼ିଆ ହେଇଥିବ। ମୂର୍ତ୍ତିଟା ଭିତରୁ ଯାଇହବନି, ଆମ ଟାଇମ୍ ହେଇଗଲାଣି। ମୂର୍ତ୍ତିଟା ବଢ଼ିଆ ହେଇଛି, ବଡ଼ ବଡ଼ କରିଛନ୍ତି ମୂର୍ତ୍ତିଟା, ଫେସ୍ଟା ଦେଖାଯାଉନି। ମାନେ ସନ୍ଧ୍ୟା ହେଇଗଲାଣି, ଭିତରୁ ଯିବାଟା କି କ୍ଲବଟା କାହିଁ ନାଁ ଲେଖାଯାଇନି କାହିଁ। ଭିତରେ ମୂର୍ତ୍ତି ଅଛି, ମୂର୍ତ୍ତିଟା ହେଇ ଅଛି ଏଇଠି। ଏ ଜଣଙ୍କ ଘରଟା ବୋଧେ ଯାହା ଜଣା ପଡ଼ୁଛି, କାହିଁକି ନା ଏଇଠି ସିଢ଼ି ଅଛି ନା, ସେନେ ଘରଟା ବୋଧେ ଏଇଟା। ଛୋଟିଆ ଜାଗାରେ ତିଆରି ହେଇଛି ନା, ଲାଇଟିଂ ମାଇଟିଂ ପଡ଼ିଛି। ଦୁର୍ଗା ପୂଜା ପାଇଁ ଅଫର୍ ଚାଲିଛି ବିଶାଲ ସୋରୁମ୍ର। ବିଶାଲ ସୋରୁମ୍କୁ ଏବେ ଯିବା ଭିତରକୁ। ଥରେ ତ ଗଣେଶ ପୂଜା ଯାଇଥିଲେ, ଆଉ ଗଣେଶ ପୂଜା ବା ଦୁର୍ଗା ପୂଜା ଥରେ ଆଉ ଚାଲ ଦେଖି ଭିତରକୁ ଯିବା। ତମେ କାଁ ନଉଛ ତାହେଲେ ନା? 380 ସବୁ କମିଛି ଟିକେ, ଡିସକାଉଣ୍ଟ ଅଛି। ହଁ, କ୍ୟାମେରା ଭଲ, ଭିଡ଼ିଓ କ୍ୟାମେରା ଭିଡ଼ିଓ ଟିକେ ଭଲ ଆସୁନି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେନେ ଦେଖାଯାଉଛି, ସେଇଟା ପ୍ରୋବ୍ଲେମ୍ ସିଏ ସଲ୍ଭ କରିମି। ଉପରକୁ ଚାଲ, ଉପର ଫ୍ଲୋରକୁ ଚାଲ। 199 ଏଟା ଛୁଆମାନଙ୍କର, ଏଟା ଛୁଆମାନଙ୍କର ବ୍ଲେଜରଟା, ଏଟା ସାର୍ଟଟା, ଏଇଟା 499, 500 ଟଙ୍କାଟା। 19 ଟଙ୍କା, 19 ଟଙ୍କା, 39 ଟଙ୍କା ପାପୋଛ ଗୁଡ଼ା ସିଢ଼ି ଉପରେ ରଖାହେଇଛି। ପାପୋଛ ଗୁଡ଼ା 19 ଟଙ୍କା, 39 ଟଙ୍କା। ଚାଲ ଉପରକୁ ଚାଲ। ଉପରେ ବି ଡ୍ରେସ୍ ଅଛି। ବେନିୟନ୍ ବଏଜ୍ ମାନଙ୍କ ପାଇଁ ବେନିୟନ୍ 99 ଟଙ୍କା, ମାନେ 100 ଟଙ୍କା, 99 ରୁପିଜ୍ ବେନିୟନ୍। ପିନ୍ଧିକି ହବ କିସ ନା, ଯେତେ ଖେଳତେ ଯାଉ ସେତେବେଳେ ପିନ୍ଧିବ ଏଗୁଡ଼ା। ପୁଅ ଛୁଆମାନଙ୍କର ଅଣ୍ଡର ପ୍ୟାଣ୍ଟ। ହଁ, ଏଇଟା ଯଦି ନେବ ଏଇଟା 80 ଟଙ୍କା, ଏଇଟା ହେଲା 120 ଟଙ୍କା, ଆଉ ଏପଟେ 259, ମାନେ ସ୍ତର ବାଇ ସ୍ତର। ଆଉ ଗଞ୍ଜିଟା ଗେଞ୍ଜିଟା ସ୍ତର ବାଇ ସ୍ତର, ଆଉ ମାନେ ବେଶୀ ଇଲାଷ୍ଟିକକୁ ନେଇକି। ହଁ, ଏ ବୁଟ୍ ପାଖକୁ ଆସିଲେ ଆମର ହିରୋ ମାନେ ଦେଖତେ ବୁଟ୍ ପାଖକୁ।
ଆମ ହିରୋ ଦେଖୁଛନ୍ତି।
ହିରୋ ଅନା ଟିକେ।
ଆମ ହିରୋ ଏଇ।
ହଁ, ବୁଟ୍ ନେବେ, ଏଇ ବୁଟ୍ଟା ବାଛନ୍ତି।
ଯେଉଁମାନେ ଲେଡ଼ିଜ୍ ମାନେ ଯେ ବୁଟ୍ ପିନ୍ଧନ୍ତି, ସେଇ ବୁଟ୍ ବାଛୁଛନ୍ତି ସେ। ଲେଡ଼ିଜ୍ ବୁଟ୍ 399 ଟଙ୍କା, ମାନେ 400 ଟଙ୍କା। ଏଇ ଉପରକୁ ମନେ ଯାଇଛି। ଏ ସବୁ ଲେଡ଼ିଜ୍ ଗୁଡ଼ା ପାଗଳା। ବେଲ୍ଟ ତ ଏଠି ଅଛି, ବେଲ୍ଟ ନେଇତେ ଇଚ୍ଛା କିନ୍ତୁ ନେଇ ହେବନି ବୋଧେ। ସାଇଜ୍ ବାଲା ବି ଅଛି ବେଲ୍ଟ, ମୋ ନାଗି ଅଛି। ପଇସା ନେଇ ଆଉ କିସ କରିବି, ବେଲ୍ଟ ଖାଲି ଦେଖିକି ଲାଭ କିସ। ଏବେ ଏଠି ଆଇଲା ଆମ ପୁଅ ଛୁଆମାନଙ୍କର ସ୍ୟାଣ୍ଡେଲ, ଚପଲ। ଚପଲ ତଳେ ଅଛି, ଉପରେ ଯେତିକି ଅଛି ସବୁ ସ୍ୟାଣ୍ଡେଲ ଗୁଡ଼ା ଅଛି।
ଛୋଟିଆ ହେଉଛି ମାନେ ମୋତେ ତ ଏଇଟା।
ରେଟ୍ କେତେ ଦେଖିବା। ଦାମ 199, ସେଇ ଭିତରେ ଚାଲିଛି ଆଉ ଡିସକାଉଣ୍ଟ କାଟିକି। ଆଉ ଏଠି ଚପଲ ରହିଲା, ଚପଲ 99 ଟଙ୍କା, 100 ଟଙ୍କାଟା। 100 ଟଙ୍କା ଚପଲ ଗୁଡ଼ା ନେବୁ ନା? 100 ଟଙ୍କା ବେ। ହଁ କୃଷ୍ଣା।
ଏଇଟା ତ ଏତେ ନ।
କୃଷ୍ଣା ତ ମନ ପଡ଼ିଯାଇଛି ଏକା ବୁଟ୍ ଉପରେ। ବୁଟ୍ ଦେଖ ଦେଖା ଚାଲୁଛି। ଓକାତ ବାହାରେ ଆମେ ବୁଟ୍ ଜାଣିଛୁ। ସବୁ ତକିଆ ଅଛି, ତକିଆ 99 ଟଙ୍କା ତକିଆ। ଉପରେ ଅଛି, ତଳେ ବି ଅଛି ତକିଆ ଅଛି। ଫୁଟବଲ ବି ନେଇ ଖେଳିପାରିବେ ଆପଣ। କିଛି ଟେଡି ଅଛି, ଟେଡି ଛୁଆମାନଙ୍କର ଖେଳନା ଅଛି ବହୁତ ଗୁଡ଼ା। ଏଠି ସବୁ ଡିସକାଉଣ୍ଟ କାଟିକି ଅଛି ଦୁର୍ଗା ପୂଜା ପାଇଁ। ଖେଳନା ଗଲା। ଆଉ ଏପଟେ ତ ରହିଲା ବହି ଖାତା ପେନ୍, ଖାତା ପେନ୍ ଫାଇଲ୍ ଗୁଡ଼ା ହେଇ ବହି ଖାତା ପେନ୍, ଜମେଟ୍ରି ବକ୍ସ, ଡ୍ରଇଂ ଖାତା, କଲର୍ ପେନ୍ ସବୁ ଡିସକାଉଣ୍ଟ କଟା ଅଛି। ପେନସିଲ୍ ଏସବୁ ଛୁଆଙ୍କର ଷ୍ଟୁଡେଣ୍ଟ ଷ୍ଟଡି କରିବା ପାଇଁ ସବୁ ଏଠି ଅଛି। ଏଠି ସବୁ ରୋଷେଇ କାର୍ଯ୍ୟ ପାଇଁ ମିଳିବ ଖାଇବା ଜିନିଷ କହୁଥିଲି ନା, ଏଠି ସବୁ ରୋଷେଇ ନାଗି ମିଳିବ ଖାଇବା ଜିନିଷ। ବିସ୍କୁଟ, ବର୍ଫି, ବଢ଼ିଆ ବିସ୍କୁଟ ହେଲା, ଗୋଟେ କେକ୍, ମିକ୍ସଚର୍, ଏପଟେ କୁରକୁରି ଏକା। ଏଟା କେକ୍, ଏଟା କେକ୍, ଏଟା ବିସ୍କୁଟ, ଏଟା ମିକ୍ସଚର୍। ସୋନ ପାପଡ଼ି, ସୋନ ପାପଡ଼ି କେତେ ଟଙ୍କା ତାର ଦାମ କେତେ? MRP କାଇଁ? 195 ଟଙ୍କା। ପଇସା ନାହିଁ ଭାଇ, ଆମେ ଭିକାରୀ ଲୋକ। ଆଉ ଏଠି ସବୁ ବ୍ରସ୍ ଏକା ରହିଲା, ବ୍ରସ୍, କଲଗେଟ୍।
ରଖିଦେବୁ।
କଲଗେଟ୍ ଆଉ ବ୍ରସ୍, ସର୍ଫ ଏକା, ଚାହାପତି ସବୁ buy one get one free। ତଳେ ସାବୁନ ଏକା ରହିଲା, ସୋପ୍ ଏକା। ଆଉ ଟିକେ ଯଦି ଭିତରକୁ ଯିବା ତାହେଲେ ଘର ସବୁ ଧୁଆ ଧୁଇ କାମ ମିଳିବ ଜିନିଷ। ଏଠି ଏତେ କିଛି ନାହିଁ। ଚାଲ ଚାଲ ଚାଲ। ଏଠି ସବୁ ସୋପ୍ ଏକା ରହିଲା, ସୋପ୍, ଫେସ୍ ୱାଶ୍ ଏଗୁଡ଼ା। ଏଇଟା ଜୟର, ଏଇଟା ହିମାଲୟ, ଆଉ ତଳେ ଗୁଡ଼ା ଖାଲି ପଡ଼ିଛି ସେମିତିକା ଫେସ୍ ୱାଶ୍।
ସବୁ ମିକ୍ସିଂ।
ଏଇଟା ହିମାଲୟ ନ୍ୟାଚୁରାଲ୍ ଗ୍ଲୋ, ଦାମ ହେଲା 190 ଟଙ୍କା ଡିସକାଉଣ୍ଟ କାଟିକି। ମାନେ ରେଟ୍ ଦେଖି ମନ ଛାଡ଼ି ଯାଉଛି ଘରକୁ। କହିନି ପରା, ଆମେ ଭିକାରୀ ଦଳ, ପଇସା ପାଖରେ ନାହିଁ କିନ୍ତୁ ନେବା ସବୁ। ଷ୍ଟେସନ ଆଡ଼କୁ ଯିବା, ଷ୍ଟେସନରୁ ଟ୍ରେନ୍ ଆମେ ଘରକୁ ପଳେଇବା। ସନ୍ଧ୍ୟା ବି ହେଲାନି, 5ଟା 5:30 ଆମ ଟ୍ରେନ୍ ଅଛି, ତ ଘରକୁ ଯାଉଛୁ। ଦୁର୍ଗା ପୂଜା ମେଢ଼ କିଛି ଏମିତିକା ଥିଲା। ମେଢ଼ଟା ବି ଭଲ ହେଇଥିଲା, ଡେକୋରେସନ୍ ବି ଭଲ କରିଥିଲେ। ଗଣେଶ ପୂଜା ପାଇଁ ଏତେ କାହିଁ ଭଲ ଭଲ ମେଢ଼ ବସିନାହିଁ, ଟିକେ କମ୍ ବସିଛି। ତ ଭସାଣି ବେଳକୁ ଆସିଲେ ଭସାଣି ବେଳକୁ ଭଲସେ ଭିଡ଼ିଓ କରିବା। ତ ଆଜିକା ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। Tata, bye bye, see you.